ହରିଶପୁର୍ ବଳଦେବ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବୋରିକିନାରେ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଉଦ୍ଘାଟିତ। ଏରସମା ଯୁବ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ସହିତ ସେମାନଙ୍କୁ ଏକ ସଚେତନ ଯୁବକ ଯୁବତୀ ଭାବେ ଗଢ଼ି ତୋଳିବା ନିମନ୍ତେ ରାଜ୍ୟ ସରକାର ତଥା ଉଚ୍ଚଶିକ୍ଷା ବିଭାଗ ରାଜ୍ୟର ସମସ୍ତ ମହାବିଦ୍ୟାଳୟଗୁଡ଼ିକରେ ଓଡ଼ିଶାର କ୍ରୀଡ଼ା ଓ ଯୁବ ବ୍ୟାପାର ଦ୍ୱାରା ପ୍ରାୟୋଜିତ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଆଇୱାଇଡିପି ଯୁବ ଓଡ଼ିଶା ନବୀନ ଓଡ଼ିଶା ଆରମ୍ଭ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମ ଆଗାମୀ ଡିସେମ୍ବର ମାସ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟଗୁଡ଼ିକରେ କ୍ରୀଡ଼ା ପ୍ରତିଯୋଗିତା, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ସାମାଜିକ କାର୍ଯ୍ୟକ୍ରମ ଆୟୋଜିତ କରାଯିବ ଏବଂ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯିବ। ଏହି ପରିପ୍ରେକ୍ଷୀରେ ମଙ୍ଗଳବାର ଦିନ ବାଲିକୁଦା ବ୍ଲକ ଅନ୍ତର୍ଗତ ହରିଶପୁର୍ ବଳଦେବ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବୋରିକିନା ପରିସରରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ଅଧ୍ୟକ୍ଷା ରେଣୁକା ସ୍ୱାଇଁ ଅଧ୍ୟକ୍ଷତା କରିଥିଲେ। ଏହି ଉପଲକ୍ଷେ ଆୟୋଜିତ ବର୍ଣ୍ଣାଢ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଲିକୁଦା ପଞ୍ଚାୟତ ସମିତି ଅଧ୍ୟକ୍ଷ ଆଇନଜୀବୀ ପ୍ରକାଶ ଚନ୍ଦ୍ର ପ୍ରଧାନ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବାଲିକୁଦା ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ ବିକାଶ ଚନ୍ଦ୍ର ମହାନ୍ତି ଓ ଅନୁଷ୍ଠାନର ପ୍ରତିଷ୍ଠାତା କୃଷ୍ଣଚନ୍ଦ୍ର ବରାଳ ଯୋଗଦେଇ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରାୟୋଜିତ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଭୂୟସୀ ପ୍ରଶଂସା କରିଥିଲେ। ସେହିପରି ମୁଖ୍ୟ ବକ୍ତା ଭାବେ ବ୍ଲକ ଶିକ୍ଷା ଅଧିକାରୀ ବାଇଧର ପ୍ରଧାନ ଏହି କାର୍ଯ୍ୟକ୍ରମ ଯୁବଗୋଷ୍ଠୀଙ୍କୁ ନୂତନ ଦିଗ୍ଦର୍ଶନ ଦେବେ ବୋଲି କହିଥିଲେ। ଅନୁଷ୍ଠାନର ଅଧ୍ୟକ୍ଷା ରେଣୁକା ସ୍ୱାଇଁ ପ୍ରାରମ୍ଭିକ ସ୍ୱାଗତ ଭାଷଣ ଦେଇ କାର୍ଯ୍ୟକ୍ରମର ଆଭିମୁଖ୍ୟ ବର୍ଣ୍ଣନା କରିଥିଲେ। ଅଧ୍ୟାପକ ଅଶୋକ କୁମାର ସ୍ୱାଇଁ ଅତିଥିମାନଙ୍କ ପରିଚୟ ପ୍ରଦାନ କରିବା ସହ ମଙ୍ଗଳାଚରଣ ଗାନ କରିଥିଲେ। ଅଧ୍ୟାପକ ତଥା ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ସଂଯୋଜକ ଅଧ୍ୟାପକ ଅଜୟ କୁମାର ଭୋଳ ଓ ଅଧ୍ୟାପକ ବସନ୍ତ କୁମାର ସ୍ୱାଇଁ ସମଗ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟାପକ ପ୍ରଶାନ୍ତ କୁମାର ବେହେରା, ଡକ୍ଟର ଅକ୍ଷୟ କୁମାର ଜେନା, ଶିବପ୍ରସାଦ ଦାସ, ଦିଲ୍ଲୀପ କୁମାର ମହାନ୍ତି, ଶିଶିର କୁମାର ଦାସ, ପ୍ରବୀର କୁମାର ସ୍ୱାଇଁ, ଦିଲ୍ଲୀପ କୁମାର ନନ୍ଦ, ଚିତ୍ତରଞ୍ଜନ ଦାସ, ବିଘ୍ନରାଜ ବେହେରା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଅଧ୍ୟାପିକା ଲତିକା ଷଡ଼ଙ୍ଗୀ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅକ୍ଷୟ କୁମାର ଓଝା, ଜଗନ୍ନାଥ ରାଉଳ, ସୁଭାଷ ଚନ୍ଦ୍ର ପରିଡ଼ା, ବିଶ୍ୱଜିତ ବିଶ୍ୱାଳ, ତାରକେଶ୍ୱର ମହାନ୍ତି, ରମେଶ ଚନ୍ଦ୍ର ପାରିକ, କ୍ଷୀରୋଦ ମହାନ୍ତି, ପତିତପାବନ ବାରିକ, ବିଜୟ ସେଠୀ, ବିଚିତ୍ରାନନ୍ଦ ସାହୁ ଓ ମନୋଜ କୁମାର ଦାସ ପ୍ରମୁଖ ସ୍ୱତନ୍ତ୍ର ଭାବେ ସହଯୋଗ କରିଥିଲେ। ଆଜିଠୁ 15 ଦିନ ଧରି ଅନୁଷ୍ଠାନ ପରିସରରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହେବ।
ଆଜ୍ଞା, ହରିଶପୁର୍ ବଳଦେବ ହାୟର ସେକେଣ୍ଡାରୀ ସ୍କୁଲ ବୋରିକିନା ଆନୁକୂଲ୍ୟରେ ଆଜି ଓଡ଼ିଶା ସରକାରଙ୍କର କ୍ରୀଡ଼ା ଏବଂ ଯୁବ ବ୍ୟାପାର ଆନୁକୂଲ୍ୟରେ ଆୟୋଜିତ ଇଣ୍ଟିଗ୍ରେଟେଡ଼ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଅନୁଷ୍ଠିତ ଖୁବ୍ ଧୁମଧାମରେ ହେଉଛି। ଏହି ପ୍ରୋଗ୍ରାମ ଏକ ପାଖାପାଖି 15 ଦିନିଆ ପ୍ରୋଗ୍ରାମ। ଆମ ମହାବିଦ୍ୟାଳୟରେ ଏହା 14, ଆଜି 28 ତାରିଖଠୁ ଆରମ୍ଭ ହୋଇଛି ଏବଂ 14 ଫେବୃଆରୀ, ଡିସେମ୍ବର 14 ପର୍ଯ୍ୟନ୍ତ ଏହା ଚାଲୁ ରହିବ। ଏଥିରେ ବିଭିନ୍ନ କାର୍ଯ୍ୟକ୍ରମ ସବୁ ରହିଛି। ପ୍ରଥମ 4 ଦିନ ଏଥିରେ କଲଚରାଲ ପ୍ରୋଗ୍ରାମ ହେବ, ତାପର 5 ଦିନ ସୋସିଆଲ ଆକ୍ଟିଭିଟିଜ୍ ହେବ ଏବଂ ଶେଷ 5 ଦିନ ସେଥିରେ କ୍ରୀଡ଼ା ପ୍ରତିଯୋଗିତା, ବିଭିନ୍ନ ପ୍ରକାର କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏଥିପାଇଁ ବହୁତ ବିରାଟ ଆକାରର ପ୍ରସ୍ତୁତି ହେଇଛି। ସମସ୍ତ ପ୍ରକାର ଆର୍ଥିକ ପ୍ରୋତ୍ସାହନ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଇଛି। ଆଉ ଏହି ଉପଲକ୍ଷେ ଆଜି ପ୍ରଥମ ଦିନ, ଉଦ୍ଘାଟନ ଦିନ। ଏହି ପ୍ରୋଗ୍ରାମ ସରକାରଙ୍କ ଦ୍ୱାରା ପ୍ରାୟୋଜିତ ହେଇଥିଲେ ମଧ୍ୟ ଆମେ ଯାହା ଅନୁଭବ କରୁଛୁ, ଏହା ଯୁବକମାନଙ୍କ ପାଇଁ ଖାଲି ସହାୟକ ହେବ କହିଲେ ଭୁଲ ହେବ। ସେମାନଙ୍କର ଚରିତ୍ର ଗଠନ, ଭବିଷ୍ୟତ ଗଠନ, ସେମାନଙ୍କ ସ୍ୱାସ୍ଥ୍ୟ ଗଠନ, ସବୁ ପ୍ରକାର ସହାୟକ ହେବ। ସେମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ ସହିତ ବାହ୍ୟିକ, ଭୌତିକ ସବୁ ପ୍ରକାର ଉନ୍ନତିରେ ଏଇଟା ମଧ୍ୟ ସହାୟକ ହେବ। କାରଣ ଏଥିରେ କେବଳ କ୍ରୀଡ଼ା ନାହିଁ, ଏଥିରେ ଲିଟେରାରୀ ଆକ୍ଟିଭିଟି ଅଛି, କଲଚରାଲ ଆକ୍ଟିଭିଟି ଅଛି, ସୋସିଆଲ ଆକ୍ଟିଭିଟି ଅଛି, ତା ସହିତ ସ୍ପୋର୍ଟସ୍ ଆକ୍ଟିଭିଟି ଅଛି। ଏ ସବୁକୁ ନେଇକରି ଗୋଟେ ପିଲା ଆଗକୁ ବଢ଼ିବ। କେବଳ ପାଠ ପଢ଼ିଲେ ହେବନି ନା କେବଳ ଖେଳିଲେ ହେବନି, ଖେଳ ସହିତ ପାଠ ସହିତ ଏସବୁ ମଧ୍ୟ ନିତାନ୍ତ ଦରକାର। ଆଉ ସୁଖର କଥା, ଆମ ମହାବିଦ୍ୟାଳୟରେ ଜଣେ ନୁହଁ, ଦୁଇ ଜଣ ନୁହଁ, ପାଖାପାଖି 300 ପିଲା ଏସବୁ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି ଏବଂ 15 ଦିନର ଏଇଟା କାର୍ଯ୍ୟକ୍ରମ। ଆଜି କେବଳ ଉଦ୍ଘାଟନ ମାତ୍ର। ଆଉ ଉଦ୍ଘାଟନ ଉତ୍ସବରେ ମଧ୍ୟ ପିଲାମାନେ ଭଲ ଡ୍ୟାନ୍ସ ପରଫର୍ମାନ୍ସ ଦେଇଛନ୍ତି, ସଙ୍ଗରେ ମଧ୍ୟ ଭଲ ପରଫର୍ମାନ୍ସ ଦେଇଛନ୍ତି। ଆହୁରି ତ ଅନେକ କାର୍ଯ୍ୟକ୍ରମ ହେବ ଦୀର୍ଘ ସମୟ ଧରି।
ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।